ସୁରକ୍ଷା ଦେବ ରେଡିୟମ ଜ୍ୟାକେଟ୍। ରାତିର କିଟମିଟ୍ ଅନ୍ଧାର ଭିତରେ ଦୁର୍ଘଟଣାରୁ ବଞ୍ଚାଇ ଦେବ ଏହି ରେଡିୟମ ଜ୍ୟାକେଟ୍। ଶ୍ରାବଣ ସୋମବାରରେ ମହାଦେବଙ୍କଠାରେ ଜଳାଭିଷେକ କରିବାକୁ ଯାଉଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛି କମିଶନରେଟ୍ ପୋଲିସ। ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଯାଉଥିବା ଶ୍ରଦ୍ଧାଳୁଙ୍କୁ ନିଜେ ପୋଲିସ କମିଶନର ରେଡିୟମ ଟେପ୍ ଥିବା ଜ୍ୟାକେଟ୍ ଦେଉଛନ୍ତି, ଯାହାକୁ ପିନ୍ଧିଲେ ରାସ୍ତାରେ ଯାଉଥିବା ଶ୍ରଦ୍ଧାଳୁ ଗାଡ଼ି ଦୁର୍ଘଟଣାରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି ପିସି। ଏଥିପାଇଁ ପୋଲିସକୁ ସହଯୋଗ କରିବା ପାଇଁ ସେ ସମସ୍ତ ଭକ୍ତଙ୍କୁ ନିବେଦନ କରିଛନ୍ତି।
କମିଶନରେଟ୍ ପୁଲିସ ଦ୍ୱାରା ଯେଟା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ୍ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ୍ ଦେଉଛୁ। ସନ୍ଧ୍ୟା ହୋଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଇଟା ଟିକେ ଲାଇଟ୍ ହେବ, ସମଝିବ ତାଙ୍କର ଏଇଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ କାଉଡ଼ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ।
ସେପଟେ ମହାନଦୀରେ ଚଳିତ ବର୍ଷ ଅକାତ ପାଣି। ସେଥିପାଇଁ ଗଡ଼ଗଡ଼ିଆ ଘାଟ ପାଖକୁ କେବଳ ବୋଲବମ୍ ଭକ୍ତଙ୍କୁ ଛାଡ଼ିଲେ କାହାକୁ ବି ଛଡ଼ାଯାଉନାହିଁ। ଆଉ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଲୁହା ରଡ୍ ପୋତାଯାଇ ନଦୀର ବେଶୀ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହାସହ ନଦୀରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ଡଙ୍ଗା ସହ ଜଗି ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି।
ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ ଅଛି। ଯେତେ ଜୋର ସୁଅ ପାଣି ଅଛି, ଆମେ ପୂର୍ବରୁ ଲୋକମାନେ କହୁଥିଲେ ବହୁତ ସୁଅ ଅଛି, କାହାକୁ ଛାଡ଼ୁନାହାନ୍ତି, ସେମିତି କିଛି ନାହିଁ। ଏଠି ବହୁତ ଭଲ ପ୍ରଶାସନ ଜଗିଛନ୍ତି, ସମସ୍ତେ ବି ଅଗ୍ନିସେବା ବାହିନୀ ଜଗିଛନ୍ତି, ବାରିକେଡ଼ ଅଛି, କେହି ଭାସିବାର ବି ସମ୍ଭାବନା ନାହିଁ।
ପ୍ରଶାସନିକ ସ୍ତରରେ ଯାହା ବ୍ୟବସ୍ଥା ହେଇଛି, ଆପଣ ଭାବୁଛନ୍ତି ଠିକ୍ ହେଇଛି?
ହଁ, ବହୁତ ଭଲ ହେଇଛି। ଠିକ୍ ନାହିଁ, ପୁରା ସମସ୍ତଙ୍କ ସେଫ୍ଟି ପାଇଁ ହେଇଛି। ପୁରା ଜଣେ ଯାଇକି ସେଫଲି ପୂଜା କରିକି ଆସିକି ଇଏ କରିପାରିବ। ବହୁତ ହି ଭଲ ହେଇଛି। ହଁ, ସବୁ କାଉଡ଼ିଆ ମାନେ ଆସନ୍ତୁ, ସେଫ୍ରେ ପାଣି ଉଠାନ୍ତୁ, ତାଙ୍କ ମାନସିକ ଫୁଲଫିଲ୍ କରନ୍ତୁ। ମହାଦେବ ଅଛନ୍ତି।
ଯୋଉ ନିୟମ କରିଛି ତାକୁ
ହଁ, ପ୍ରଶାସନ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି ତାକୁ ପ୍ରପରଲି ଫଲୋ କଲେ ବେଟର୍ ହେବ ଆମ ପାଇଁ।
ପ୍ରତିବର୍ଷ କଟକ ଗଡ଼ଗଡ଼ିଆ ଘାଟରୁ ହିଁ ଜଳ ଉଠାଇବା ଲାଗି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟେ। ତେବେ ନଦୀ ବଢ଼ି ପାଇଁ ପ୍ରଥମ ସୋମବାର ଭକ୍ତଙ୍କ ସଂଖ୍ୟା କମ୍ ରହିଛି। ଆଉ ରାତିରେ କାହାକୁ ନଦୀ ପାଖକୁ ଯିବା ପାଇଁ ଅନୁମତି ନାହିଁ। କଟକରୁ ଦେବାଶିଷ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।